ଆଜିଠାରୁ ଏମ୍ସ ଡାକ୍ତରଖାନାରେ ଆରମ୍ଭ ହୋଇଛି ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା। 10ରୁ ଅଧିକ ପରିବାରର ମୃତଦେହ ଚିହ୍ନଟ ପାଇଁ କରାଯାଇଛି ନମୁନା ସଂଗ୍ରହ। ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି, ସେପର୍ଯ୍ୟନ୍ତ ପାରାଦୀପରୁ ଆସିଥିବା କଣ୍ଟେନରରେ ମୃତଦେହକୁ ସଂରକ୍ଷିତ କରି ରଖାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ 177 ଜଣଙ୍କ ମୃତଦେହ ଚିହ୍ନଟ ସରିଥିବା ବେଳେ 101 ଜଣଙ୍କ ମୃତଦେହ ଏଯାଏଁ ଚିହ୍ନଟ ହୋଇପାରିନି। ଚିହ୍ନଟ ହୋଇନଥିବା ମୃତଦେହକୁ ଭୁବନେଶ୍ୱର ଏମ୍ସ, କିମ୍ସ, କ୍ୟାପିଟାଲ ସମ୍ ଓ ହାଇଟେକ୍ ମେଡିକାଲରେ ରଖାଯାଇଥିବା ସୂଚନା ମିଳିଛି। ମୃତଦେହକୁ ବିଭିନ୍ନ ହସ୍ପିଟାଲରେ ସଂରକ୍ଷିତ ରଖିବା ପାଇଁ ପାରାଦୀପରୁ ଅଣାଯାଇଛି ସ୍ୱତନ୍ତ୍ର କଣ୍ଟେନର। ଅଧିକ ଦିନ ଧରି ମୃତଦେହକୁ ଏଥିରେ ସଂରକ୍ଷିତ କରି ରଖାଯାଇପାରିବ। ଆବଶ୍ୟକତା ଅନୁସାରେ ଏହି କଣ୍ଟେନରର ଭିତରର ତାପମାତ୍ରାକୁ କମ୍ ବେଶୀ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ତେବେ ଦୁର୍ଘଟଣା ପରେ ମୃତଦେହକୁ ବାଲେଶ୍ୱରରୁ ଭୁବନେଶ୍ୱର ଅଣାଯାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ପରିବାର ଲୋକେ ଫଟୋ ମାଧ୍ୟମରେ ନିଜର ସମ୍ପର୍କୀୟକୁ ଚିହ୍ନଟ କରୁଥିଲେ। ତଥାପି ଏଯାଏଁ ଅନେକଙ୍କର କୌଣସି ଖୋଜ ଖବର ମିଳିନଥିବା ବେଳେ ମେଡିକାଲ ପରିସରରେ ଥିବା ଅନେକ ମୃତଦେହର ମୁହଁ ସମ୍ପୂର୍ଣ୍ଣ ଭାବରେ କ୍ଷତବିକ୍ଷତ ହୋଇଯାଇଥିବାରୁ ଯାହାକୁ ଚିହ୍ନଟ କରିବା ସମ୍ଭବପର ହୋଇପାରୁନି। ତେଣୁ ଏପରି ପରିସ୍ଥିତିରେ ମୃତଦେହକୁ ସହଜରେ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଯେଉଁ ପ୍ରଥମରୁ ଆସିଥିଲା 123ଟି ଡେଡ଼୍ ବଡ଼ି ଆସିଥିଲା। 123ରୁ ଆମେ 64 ଡେଡ଼୍ ବଡ଼ି ପଠାଇ ଦେଇଛୁ। ପଠାଇଲା ପରେ ଆମ ପାଖରେ ଆଉ ରହୁଛି 59, 59 ଡେଡ଼୍ ବଡ଼ି ଆମ ପାଖରେ ଅଛି। ତ ସେସବୁ ଡେଡ଼୍ ବଡ଼ିର ଆମର ପ୍ରାରମ୍ଭିକ ପ୍ରକ୍ରିୟା ଯେମିତି ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ତାଙ୍କର ଯେଉଁ ପ୍ରିଜର୍ଭେସନ୍ ଟେକ୍ନିକ୍, ଏମ୍ବାଲମିଂ, ଦୁଇଟି କାମ ସରିଛି। ଆଉ ସବୁ ବଡ଼ିର ଆମର ମଧ୍ୟ ଯେଉଁମାନେ ରହିଗଲେ ଅନଆଇଡେଣ୍ଟିଫାଏଡ଼୍ ବଡ଼ି, ତାଙ୍କର ସବୁ ମଧ୍ୟ ଆମେ ସାମ୍ପୁଲ୍ ମଧ୍ୟ ନେଇଛୁ। ନେଇକରି ବର୍ତ୍ତମାନ ଆମ ବଡ଼ି ସବୁ ଫରେନ୍ସିକ୍ ଡିପାର୍ଟମେଣ୍ଟରେ, ଆନାଟୋମି ଡିପାର୍ଟମେଣ୍ଟରେ, ମର୍ଚୁଆରୀରେ ଅଛି। ଆମର ଯେଉଁ ଦୁଇଟି ବଡ଼ କଣ୍ଟେନର ଅଣାହେଇଛି, ସେଥିରେ ମଧ୍ୟ ରଖାଯାଇଛି। ଆଉ ଏବେ ବି ଆମେ ୱେଟ୍ କରୁଛୁ, ଯଦି କ୍ଲେମେଣ୍ଟ ବା ଯେଉଁମାନେ ତାଙ୍କର ଘରର ପରିବାର ଲୋକ ଆସି ମାଗିବେ, ତାପରେ ବି ଆମେ ଆଇଡେଣ୍ଟିଫାଏ କରିକି ଦେଇପାରିବୁ। ତାପରେ ଯଦି କିଛି ଅନଆଇଡେଣ୍ଟିଫାଏଡ଼୍ ରହିଲା, ତାହେଲେ ପୁଣି ଆମେ ଫର୍ଦର ଡିଏନ୍ଏ ପରୀକ୍ଷା ବା ସେ ସବୁ ଯିବ।
ଏମ୍ସ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା 64ଟି ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି। ଏବେ ବି ମହଜୁଦ ରହିଛି ଆହୁରି 59ଟି ବଡି। ସେଥିପାଇଁ ଡିଏନ୍ଏ ଟେଷ୍ଟିଂ ଆରମ୍ଭ ହୋଇଛି। ପ୍ରଥମ ସ୍ତରରେ ନମୁନା ସଂଗ୍ରହ, ଏହାପରେ ଆନାଲିସିସ୍, ତାପରେ ରିପୋର୍ଟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ମୃତ ଶରୀରକୁ ଚିହ୍ନଟ କରିବାରେ ସହଜ ହୋଇପାରିବ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ଶହ ଶହ ମୃତଦେହ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ମେଡିକାଲରେ ମୃତଦେହକୁ ରଖାଯାଇଥିବାରୁ ମୃତଦେହକୁ ଚିହ୍ନଟ ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଛି। ସମ୍ପର୍କୀୟମାନେ ତାଙ୍କ ଲୋକଙ୍କୁ ଖୋଜି ପାଉନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।